ସେ ପୁଅ କୋଉ ଦିନଠୁ ଯାଇଥିଲା ଦିଦି? ସେ ପୁଅ କୋଉ ଦିନଠୁ ଯାଇଥିଲା ଛୁଟିରେ?
ମୁଣ୍ଡ ପିଟି କାନ୍ଦୁଛି ମା, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ ମାଟି ଉଣ୍ଡାଳି ପୁଅକୁ ଖୋଜି ବୁଲୁଛି ଆଉ କହୁଛି, ମତେ ଟିକେ ଛାଡ଼, ମୁଁ ମୋ ଧନ ପାଖକୁ ଯିବି, ତାକୁ ଟିକେ ଦେଖିବି, ଶେଷ ଥର ପାଇଁ ତାକୁ କୁଣ୍ଢାଇ ଧରି ମନ ଭରି ଗେଲ କରିବି। ଏଇ ଏବେ ଏବେ ତ ଘରକୁ ଆସିଥିଲା ହଷ୍ଟେଲରୁ, କଣ ହେଲା କେଜାଣି ପୁଅର ମୃତଦେହକୁ ଦେଖି ଏ ମା ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ମାଟିରେ ମୁଣ୍ଡ ପିଟି କାନ୍ଦୁଛି, ଯାହାର ଦୃଶ୍ୟ ଅତି ହୃଦୟ ବିଦାରକ। ଖାଲି ମା ନୁହନ୍ତି, ଏ ବାପା ଜଣକ ବି ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି। ପୁଅକୁ ଏଭଳି ଅବସ୍ଥାରେ ଦେଖି ବାପା ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ତାଙ୍କ ଆଖିରୁ ବି ବୋହି ପଡୁଛି ଲୁହ।
ନାଇଁ, ନେଇଯାଅ, ନେଇଯାଅ, ନେଇଯାଅ।
ହଁ ଆଜ୍ଞା, ବାପା ମାଙ୍କ ଆଖିର ତାରା ଥିଲା ପୁଅ। ପାଠ ପଢ଼ାଇବାକୁ ଛାତିରେ ପଥର ରଖି ହଷ୍ଟେଲରେ ପୁଅକୁ ଛାଡ଼ିଥିଲେ। ଏଇ ଏବେ ଏବେ ତ ଘରକୁ ଆସିଥିଲା ପୁଅ, ପୁଣି ହଷ୍ଟେଲକୁ ଫେରି ଆସିଥିଲା। କିନ୍ତୁ କିଏ ବା ଜାଣିଥିଲା ବାପା ମା ପୁଅ ସହ ସମୟ ଅତିବାହିତ କରିବା ଶେଷ ଦିନ ହୋଇଯିବ ବୋଲି। ପୁଅ ଆଉ ଘରକୁ ଫେରିଲାନି। ତେବେ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲା, କିନ୍ତୁ ଏବେ ଏ ଦୁନିଆ ଛାଡ଼ି ଚାଲିଗଲା। ପୁଅର ମୃତଦେହକୁ ଦେଖି ବାପା ମା କେହି ବି ସହିପାରୁନାହାନ୍ତି। ଧାର ଧାର ହୋଇ ବାପା ମାଙ୍କ ଆଖିରୁ ବୋହି ପଡୁଛି ଲୁହ। ମୋ ଧନ, ତୁ କୁଆଡ଼େ ଗଲୁରେ? ମତେ ବି ନେଇଯା ତୋ ସାଥିରେ, ମୁଁ କେମିତି ବଞ୍ଚିବି ତୋ ବିନା? ଏମିତି କେତେ କଣ କହି କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି ମା। ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର ହେବା ପରେ ଏ ବାପା ମା ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କେହି ବି ଏଭଳି ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି।
ବାପା, ମୁଁ ସ୍କୁଲରୁ ସେବାଟେ ସେବାଟେ ପଳେଇବି କହିକି ସବୁ ଲୁଗାପଟା ନେଇକି ତାର ଗଲା ସ୍କୁଲକୁ। ସ୍କୁଲରୁ ପଳେଇ ଆସିଲା ଆଉ ଥରେ ଘରକୁ ବେଳେ ପଳେଇ ଆସିଲା। ତାପରେ ଆମେ ସନ୍ଧ୍ୟାବେଳେ ଫୋନ୍ କଲି ଯେ ମା କହିଲା, ଆଉ ଯାଇନାହିଁ, ହଁ ପଳେଇବ କାଲି ସକାଳେ। ମୁଁ କହିଲି ପଠେଇଦେବୁ ମା, ତା ବାପା ଜାଣିଲେ ଗାଳି ଦେବେ, ହଷ୍ଟେଲରେ ରହିଛି, ଗୋଟେ ସବଜେକ୍ଟ ଯଦି ବି ଆଗେଇ ଯିବ ଆଉ କ'ଣ ତାକୁ ସବଜେକ୍ଟ ପାଠ ପଢ଼େଇବେ ନା ପଢ଼େଇବେ ନାହିଁ? ଯା ପଳେଇବୁ ବୋଲି ମୁଁ ସକାଳେ ଆଜି କଥା ହେଲି ବୋଲି ଫୋନ୍ କଲି ବେଳେ ସିଏ ଉଠେଇଲା। ମୁଁ କହିଲି ମାରେ ଗଲା ନା ମା ଘରେ ଅଛି, ମୁଁ ଆସିଛି ଟିକେ ଏପଟରେ। ମୁଁ କହିଲି ଆଉ ପଳେଇବୁ, ଯା ତାହେଲେ ପଳେଇବୁ ନା? ହଁ ବାପା, ମୁଁ ପଳେଇବି। ମୁଁ କହିଲି ପଳେଇବୁ, ସବଜେକ୍ଟ ଆଗେଇ ଗଲେ ଆଉ କ'ଣ ତୋତେ ପଛରେ ପାଠ ପଢ଼େଇବେ ନା? ହଁ, ମୁଁ ପଳେଇବି କହି ସେତିକି କଥା ହେଇଛି, ମୁଁ କାଟିଦେଲି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଧୀନସ୍ଥ ସୁନାବେଣ୍ଠ ଗ୍ରାମରେ ସପ୍ତମ ଶ୍ରେଣୀର ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଲେ କଳମଚୁଆ ଗାଁର ବାବୁଲି ପାତ୍ରଙ୍କ ପୁଅ ଜିତେନ୍ଦ୍ର ପାତ୍ର। ତାଙ୍କର ବୟସ 12 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ କୌଣସି କାରଣରୁ ଛାତ୍ର ଜଣକ ଡ୍ୟାମ୍ ପାର୍ଶ୍ୱରେ ଥିବା ନିମ୍ବ ଗଛ ମୂଳୁ ମିଳିଛି ପୁଅର ମୃତଦେହ। ଏହାପରେ ହରିଚନ୍ଦନପୁର ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ସେ ଦୀର୍ଘ 3 ବର୍ଷ ହେବ ସୁନାପେଣ୍ଠ ଗାଁରେ ଥିବା ଏକ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ଗତ ଶୁକ୍ରବାର ଦିନ ଜିତେନ୍ଦ୍ର ବାପାଙ୍କ ସହ କୌଣସି କାମରେ ଏଠାକୁ ଆସିଥିଲେ। ସ୍କୁଲରେ ପୁଅକୁ ଦେଖା କରି ଘରକୁ ନେବା ପାଇଁ ସ୍କୁଲ ଛୁଟି ମଧ୍ୟ ନେଇଥିଲେ। ହେଲେ କୌଣସି କାରଣରୁ ପୁଅ ଘରକୁ ନ ଯାଇ ସାନପେଣ୍ଠ ଗ୍ରାମର ମାମୁଁ ଘରେ ଯାଇଥିଲେ। ଆଉ ଏହାପରେ କିଛି ନ ଜାଣି ରାତି ସମୟରେ ମାମୁଁ ଘରୁ ଆସି ବଗିରାବନ୍ଧ ପାର୍ଶ୍ୱରେ ଥିବା ନିମ୍ବ ଗଛ ମୂଳ ଏମିତି କିଛି କାଣ୍ଡ କରିଦେଲା, ଯାହାଫଳରେ ନିମ୍ବ ଗଛ ମୂଳ ମିଳିଛି ପୁଅର ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିନାହିଁ। ସତ୍ୟତା ଅନୁସନ୍ଧାନରେ ପୋଲିସ କାର୍ଯ୍ୟ ଜାରି ରଖିଛି। କେନ୍ଦୁଝରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।